ଜଟଣୀ ବିଧାୟକ ସୁର ରାଉତରାୟଙ୍କ ଘରକଳି ଏବେ ଧୀରେ ଧୀରେ ସାମ୍ନାକୁ ଆସୁଛି। ରାଜନୀତି ପାଇଁ ତିନି ଫାଳ ହୋଇଛି ପରିବାର। ବାପା କଂଗ୍ରେସରେ ଥିବାବେଳେ ସାନ ପୁଅ ମନ୍ମଥ ବିଜେଡିରେ ମିଶି ଭୁବନେଶ୍ୱର ଲୋକସଭା ଆସନରୁ ଟିକେଟ୍ ପାଇଛନ୍ତି। ଏବେ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଜଟଣୀରୁ ସ୍ୱାଧୀନ ଭାବେ ଲଢ଼ିବେ ବୋଲି ଘୋଷଣା କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ସେ କହିଛନ୍ତି, ଜଟଣୀରୁ ଏକା ସେ ସତ୍ୟ ଓ ନ୍ୟାୟ ପାଇଁ ଲଢ଼ିବେ। ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ପାରିବାରିକ ପରିବାରରେ ପୁଣି ଟ୍ୱିଷ୍ଟ ଆସିଛି। ବୁଧବାର ସାନପୁଅ ମନ୍ମଥ ରାଉତରାୟ ବିଜେଡିରେ ଭୁବନେଶ୍ୱର ଲୋକସଭା ଟିକେଟ୍ ପାଇଥିବା ବେଳେ ସୁର ରାଉତରାୟ କଂଗ୍ରେସରୁ ସବୁ ପଦ ପଦବୀରୁ ଇସ୍ତଫା ଦେଇଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ରୋଚକ ମୋଡ଼ ଦେଇଛି। ତେବେ ପୁଣି ସୁରଙ୍କ ପରିବାରରେ ଟ୍ୱିଷ୍ଟ ଆସିଛି। ସୁରଙ୍କ ବଡ଼ ପୁଅ ନିର୍ବାଚନ ଲଢ଼ିବା ନେଇ ଦେଇଛନ୍ତି ବଡ଼ ବୟାନ। କଂଗ୍ରେସ ନେତା ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ ସେ ଟିକେଟ୍ରେ ଲଢ଼ିବା ପରେ ବିଜେଡି ଟିକେଟ୍ରେ ଭୁବନେଶ୍ୱର ଲଢ଼ିଥିବା ବେଳେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମନ୍ମଥକୁ ଦଳରେ ମିଶିବାର କ୍ଷଣିକ ମଧ୍ୟରେ ଆସ୍ଥା ପ୍ରକଟ କରିଛନ୍ତି। ସେଥିପାଇଁ ଶ୍ରୀମୟୀ ମିଶ୍ରଙ୍କ ବଦଳରେ ଦଳ ତାଙ୍କୁ ଏମ୍ପି ଟିକେଟ୍ ଦେଇଛି। ଭାଜପା ଏମ୍ପି ଅପରାଜିତା ଷଡ଼ଙ୍ଗୀଙ୍କୁ ଭୁବନେଶ୍ୱରରୁ ଲୋକସଭା ପ୍ରାର୍ଥୀ କରିବା ନେଇ ପୂର୍ବରୁ ଘୋଷଣା କରିସାରିଛି। ତେବେ କିଛିଦିନ ତଳେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ଶାସକ ଦଳରୁ ଲୋକସଭା ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା। ହେଲେ ଶେଷ ସମୟରେ ତାଙ୍କ ଉପରେ ଦଳ ଭରସା ନ କରି ନୂଆ କରି ବିଜେଡିରେ ସାମିଲ ହୋଇଥିବା ମନ୍ମଥକୁ ଆଗକୁ ଛାଡ଼ିଛି। ଏହାକୁ ନେଇ ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ସମାଲୋଚନା କରିଥିଲେ। ସେ କହିଥିଲେ, ବାପାଙ୍କ 60 ବର୍ଷର ଇମେଜ୍ ଚାଲିଗଲା। କ୍ଷମତା ଲୋଭକୁ କେହି ବି ଅଟକାଇ ପାରିବେ ନାହିଁ। ଆମେ ଯେତେ ବୁଝାଇଲେ କ'ଣ ହେବ, କେହି ଅଟକାଇ ପାରିବେନି। ବାପାଙ୍କ 60 ବର୍ଷର ଇମେଜ୍ ସବୁ ଚାଲିଗଲା, କିନ୍ତୁ ଆମେ କଂଗ୍ରେସ ଛାଡ଼ିବୁ ନାହିଁ। ଏହା ସହ ସେ କହିଛନ୍ତି, ଆମେ 5Tକୁ ସଲାମ କରିପାରିବୁ ନାହିଁ। ଯିଏ ଠିକ୍ରେ ନାହିଁ, ସେ ଅଲଗା ଲାଇନ୍ ଧରିଲା। କେବଳ ଏତିକି ନୁହଁ, ସାନ ଭାଇ ମନ୍ମଥ ରାଉତରାୟକୁ ନେଇ ସିଦ୍ଧାର୍ଥ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ମୋ ଭାଇକୁ ବିଜେଡି ମୁର୍ଗା ବନାଇପାରେ। ତେବେ ଏସବୁ କହିବାର 2 ଦିନ ନ ଯାଉଣୁ ଏବେ ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଏକା ଲଢ଼ିବେ ବୋଲି ଗଣମାଧ୍ୟମକୁ କହିଛନ୍ତି। ତେବେ ଆଜି ସାମ୍ବାଦିକଙ୍କୁ ସାକ୍ଷାତକାର ଦେଇ ଜଟଣୀରୁ ସ୍ୱାଧୀନ ଭାବେ ଲଢ଼ିବାକୁ କହିଛନ୍ତି ସେ। କଂଗ୍ରେସରୁ ଲଢ଼ିବା ପାଇଁ ମୋର ମୁହଁ ନାହିଁ। ଜଟଣୀରେ କଂଗ୍ରେସ କର୍ମୀଙ୍କ ପ୍ରତି ଅନ୍ୟାୟ ହୋଇଛି, ତେଣୁ ମୁଁ ଏବେ ସ୍ୱାଧୀନ ଭାବେ ଲଢ଼ିବି ବୋଲି ସେ ସିଧାସଳଖ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, କିଛି ଦିନ ହେବ ନିର୍ବାଚନୀ ପ୍ରଥମେ ମେଣ୍ଟ ଚର୍ଚ୍ଚା ହେଲା, ପରବର୍ତ୍ତୀ ସମୟରେ ଟିକେଟ୍ କାହାକୁ ମିଳିବ ସେ ଚର୍ଚ୍ଚା ହେଲା, ଆଉ ଏବେ ସୁର ରାଉତରାୟଙ୍କ ପରିବାର ରାଜନୀତି ସରଗରମ ହେଉଛି। ସାନ ପୁଅ ବିଜେଡିରୁ ଲଢ଼ିବା ବେଳେ ବଡ଼ ପୁଅ ସ୍ୱାଧୀନ ଭାବେ ବାପାଙ୍କ ଆସନ ଜଟଣୀରୁ ଲଢ଼ିବ ବୋଲି ସିଧାସଳଖ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ତେବେ କେଉଁଠି ନା କେଉଁଠି ସୁର ରାଉତରାୟ ମଧ୍ୟ କିଛି ଦିନ ତଳେ ଗଣମାଧ୍ୟମକୁ କହିଥିଲେ କି ଯେତେ ଯାହା କହିଲେ ବି ମୋ ପୁଅ ମୋ କଥା ଶୁଣିଲା ନାହିଁ, ମୋ ହୃଦୟକୁ ଗଭୀର ଆଘାତ ହେଇଛି। ଯେଉଁ ଦଳ ଆମକୁ ପରିଚୟ ଦେଇଛି, ସେ ଦଳ ପ୍ରତି ମୁଁ ଅନ୍ୟାୟ ନିହାତି କରିଛି। ହେଲେ ମୁଁ ଯେତେ ବୁଝେଇଲେ ବି ମୋ ସାନ ପୁଅ ଶୁଣିଲା ନାହିଁ। ଶେଷରେ ସେ ବିଜୁ ଜନତା ଦଳରେ ଯୋଗ ଦେଇଛି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।